ବିଲେଇ ହାତରେ ମାଛ କେଳେଇବା ଭିଡ଼ିଓଟା ତ ପୂର୍ବ ଭିଡ଼ିଓ ଦେଖିଥିଲେ, ତ ମୁଁ କରିପାରିବିନି ବୋଲି ବୋର୍ଡ଼ଟା ଭାବିଥିଲି, କିନ୍ତୁ ଫାଇନାଲି କରିଦେଲି। ଆଉ ଏବେ ଦେଖିବା, ଦେଖନ୍ତୁ, ମୁଁ ପୁରା କନେକ୍ସନ୍ କରିଦେଲି ଆଉ ଫ୍ୟାନ୍ ବି ଲଗେଇଲି। ମୋତେ ତ ବହୁତ ଡର ଥିଲା କୁଆଡ଼େ ସର୍ଟ ଲାଗିବ ବୋଲି, କିନ୍ତୁ ଏବେ ଶୋଇପଡ଼ିଲୁ ଆଉ ସକାଳକୁ ଯିବାର ଅଛି ଆମେ ଗାଁକୁ। ତ ଏବେ ପୁରା ରେଡ଼ି ଆମେ ଆମର ପୁତୁରାଙ୍କୁ ଦେଖିବାକୁ ଯିବାକୁ। ତ ଚୁଟକିକି ବି ରେଡ଼ି କରିଦେଲେଣି, ସିଏ ବି ବାହାରି ସାରିଲାଣି। ତ ଯିବା ଆମ ପୁତୁରାକୁ ଦେଖିବାକୁ। ଦେଖନ୍ତୁ, ଚୁଟକି ଆମର ଟାଟା ସମସ୍ତଙ୍କୁ କରୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ Odia vlogger ପୂଜାକୁ। ତ ଚାଲନ୍ତୁ, ଆମେ ଏବେ ଗାଁକୁ ଯିବା, ବାହାରି ପଡ଼ିବା। ତ ଚୁଟକିକୁ ଭୋକ ଲାଗିଲାଣି, ତ ବାଟରେ ମୁଁ ଟିକେ କେକ୍ ଆଉ ସ୍ପ୍ରାଇଟ୍ ଆଉ ଜେଲି ଆଉ ଚକୋଲେଟ୍ ସବୁ କିଣିଦେଇଛି। ତ ଚୁଟକି ଆମର ଜେଲି ଖାଇବାରେ ହାଏଷ୍ଟ। ଦେଖନ୍ତୁ, କେକ୍କୁ ନ ଖାଇକି ଜେଲି ଏକ ପଟିଆ ଭିଡ଼ି ନେଉଛି। ତ ସେ ଜେଲି ଖାଇବାରେ ବ୍ୟସ୍ତ ଅଛି। ତ ମୁଁ କହୁଛି ହଉ, ସିଏ ଖାଉ, ଯାହାହେଲେ ବି ପେଟ ପୁରିବା ଦରକାର। ତ ଉପର ପକ୍ଷ ଚାଲିଛି, ଜାଣିଥିବେ କାହା ଘରେ ବି ଖାଇବା କଥା ନୁହଁ। ତ ଆମ ଯାହା ଘରେ ଖିଆ ହେବ, ଦିଦି ଘରେ, କାହିଁକି ନା ବାପା ମା' ଅଛନ୍ତି, ଆମେ ଖାଇବୁ। ତ ଦେଖନ୍ତୁ, ଆମେ ଏବେ ବସ୍ରେ ବସିକି ଚାଲିଲୁ ଆମ ପୁତୁରାକୁ ଦେଖିବାକୁ। ତ ଏନ୍ଜୟ କରନ୍ତୁ ଆଉ ସ୍କିପ୍ ନ କରିକି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ ଆମର ନଜାରା। ତ ଜାଣିଥିବେ, ଧାନ ଚାଷ ହେଲେ ବିଲ ଗୁଡ଼ାକୁ ଦେଖିଲେ ବହୁତ ସୁନ୍ଦର ଲାଗେ ନା, ପାହାଡ଼ ପର୍ବତ। ତ ମୋତେ ତ ଏଗୁଡ଼ାକ ନ୍ୟାଚୁରାଲି ଜିନିଷ ଦେଖିବାକୁ ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ତ ଚାଲନ୍ତୁ।
ଫାଇନାଲି ଏବେ ଆସିକି ପହଞ୍ଚିଗଲୁ। ମୋ ଚଟକି ଶୋଇପଡ଼ିଛି, ତ ମୁଁ ଧରିଛି, ବାପା ବି ବ୍ୟାଗ୍ ଧରି ଦେଇଛନ୍ତି ଆଉ ମିଠା ଫିଠା ସବୁ କିଣି ଦେଇଛୁ ଆମେ। ଆଉ ଏବେ ପହଞ୍ଚିଗଲୁ ଘରେ। ତ ଫ୍ରୁଟି ମୋର ଦାନ୍ତ ବିନ୍ଧୁଛି, ମୁଁ ତ ପିଇବିନି, ଆଉ ମୁଁ ଚଟକି ପିଉଛି। ତ ଆମର ଦେଖନ୍ତୁ ଟିଙ୍ଗିରିକି ଆମ ପୁତୁରା କେମିତି ଲାଗୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଶୋଇପଡ଼ିଛି ଏବେ।
ସେଇଠିକି ସେଇଠିକି ସେଇଠିକି।
ସାଙ୍ଗମାନେ, ବାଏ ବାଏ। ଆମର ବିରାଟ ଲାଇକ୍ ସବସ୍କ୍ରାଇବ କରିଦେବା। ଲାଇକ୍ କରିଦେବା, ସବସ୍କ୍ରାଇବ କରିଦେବା।
ଆମ ପିଲା ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ।
ଆଉ ଲାଇକ୍ ସବସ୍କ୍ରାଇବ କରିଦେବା। ବୁଝିଲା?
ବୁଝିଲ?
ବହୁତ ଦିନ ହେଲା ଦୁଇ ଭଉଣୀ ଗେଲ ଗମା ତ ହେଇନଥିଲେ। ଦୁଇ ଭଉଣୀଙ୍କୁ ମାନେ ଭିଡ଼ିକି ଧରିକି କେମିତି ଗେଲ ହେଉଛନ୍ତି। ତ ମୁଁ ଭିଡ଼ିଓ କରୁଛି ବୋଲି ଚୁଟକି ରାଗି ଯାଉଛି। ଆଉ ଏବେ ବହୁତ ହାଲିଆ ଲାଗିଲାଣି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ତ ଏତିକି କହିବି। ଜୟ ଜଗନ୍ନାଥ। Thank you for watching my video. ଧନ୍ୟବାଦ।